ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିବ। ଆପଣମାନଙ୍କର ପ୍ରଶ୍ନ ରହିଥିଲା, କେବେ ଯୁକ୍ତ ତିନିର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ? ଫାଇନାଲି ଆଜି ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟର କେତେଟା ସମୟରେ ପ୍ରକାଶ ପାଇବ, ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ପ୍ରତିଟି ଯୁକ୍ତ ତିନି ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବା ଦରକାର। ଦେଖନ୍ତୁ, ଆଜି ମଧ୍ୟ ପେପର ଆଉଟ୍ ହେଇଛି। ଯୁକ୍ତ ତିନିରେ ଖାଲି ପଡ଼ିଛି 1,23,000 ସିଟ୍। ଆଜି ପ୍ରକାଶ ପାଇବ ଦ୍ୱିତୀୟ ମେଧା ତାଲିକା। ପଢ଼ିବା କ'ଣ ଡିଟେଲ୍ ରହିଛି। ଚଳିତ ବର୍ଷ ରାଜ୍ୟରେ 1029ଟି ଡିଗ୍ରୀ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ 2,49,790 ସିଟ୍ ଯୁକ୍ତ ତିନି ପ୍ରଥମ ବର୍ଷ ପଢ଼ିବା ପାଇଁ ନାମଲେଖା ପ୍ରକ୍ରିୟା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସରିବା ପରେ ଯୁକ୍ତ ତିନିରେ 1,23,240ଟି ସିଟ୍ ଖାଲି ପଡ଼ିଛି। କଳାରେ ସର୍ବାଧିକ 60,549ଟି ସିଟ୍ ଖାଲି ପଡ଼ିଥିବା ବେଳେ ଫିଜିକାଲ ସାଇନ୍ସରେ 24,601 ସିଟ୍ ଖାଲି ପଡ଼ିଛି। ବାୟୋଲୋଜିକାଲ ସାଇନ୍ସରେ 13,889ଟି, ବାଣିଜ୍ୟରେ 17,290ଟି ଓ ସେଲ୍ଫ ଫାଇନାନ୍ସିଂରେ 1077 ଓ ସଂସ୍କୃତରେ 5834ଟି ସିଟ୍ ଖାଲି ପଡ଼ିଛି ବୋଲି ସାମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସିଟ୍ ଗୁଡ଼ିକରେ ନାମ ଲେଖିବା ପାଇଁ ଆସନ୍ତାକାଲି, ଅର୍ଥାତ୍ ଆଜି ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅପରାହ୍ନ 5ଟାରେ ଛାତ୍ରଛାତ୍ରୀମାନେ ସାମ୍ସ ଷ୍ଟୁଡେଣ୍ଟ ଆକାଉଣ୍ଟରେ ନିଜର ନାମଲେଖା ଫି ଦାଖଲ କରିପାରିବେ। 27 ଅକ୍ଟୋବରରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ମେଧା ତାଲିକା ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ତେଣୁ ଆଜି ଅପରାହ୍ନ 2ଟା ସମୟରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ବୋଲି ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି ଏବଂ 27ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ଆଡ଼ମିସନ୍ ଚାଲିବ ଏବଂ ଆଜି 5ଟା ପରେ ପରେ ଆପଣମାନେ ଯେଉଁମାନଙ୍କ ସିଲେକ୍ସନ୍ ହେଇଥିବ, ସେମାନେ ସାମ୍ସ ଓଡ଼ିଶାରେ ପଇସା ଡିପୋଜିଟ୍ କରିପାରିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଯୁକ୍ତ ଦୁଇ ଛାତ୍ର ତିନି ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ କାଇଣ୍ଡଲି ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।